ଫନି କ୍ଷୟକ୍ଷତିର ଚୂଡ଼ାନ୍ତ ରିପୋର୍ଟ। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ରିପୋର୍ଟ ଅନୁସାରେ ପ୍ରଳୟଙ୍କରୀ ବାତ୍ୟା ଫନିରେ 14ଟି ଜିଲ୍ଲାର 20,367 ଗାଁ ପ୍ରଭାବିତ ହୋଇଛନ୍ତି। ଫନିରେ 1 କୋଟି 60 ଲକ୍ଷ ଲୋକ ଶିକାର ହୋଇଛନ୍ତି। 1,88,000 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। 5,56,761 ଘର ସମ୍ପୂର୍ଣ୍ଣ ବା ଆଂଶିକ କ୍ଷତିଗ୍ରସ୍ତ ହୋଇଛି। ସେହିପରି ଫନିରେ 64 ଜଣ ପ୍ରାଣ ହରାଇଥିବା ବେଳେ 12 ଜଣ ଆହତ ହୋଇଛନ୍ତି। 6281 ପଶୁଙ୍କର ମୃତ୍ୟୁ ହୋଇଥିବା ବେଳେ 53,26,905 କୁକୁଡ଼ା ଓ ବତକ ପ୍ରାଣ ହରାଇଛନ୍ତି। କ୍ଷୟକ୍ଷତିର ଆକଳନ ରହିଛି 9336 କୋଟି। ସେହିପରି 6643 କୋଟି ଟଙ୍କାର ସାଧାରଣ ସମ୍ପତ୍ତି ନଷ୍ଟ ହୋଇଛି। ବିପନ୍ନଙ୍କୁ ରିଲିଫ ପାଇଁ 2692 କୋଟି ଆବଶ୍ୟକ ହୋଇଛି। ଏଥିପାଇଁ ଏନ୍ଡିଆର୍ଏଫ୍ ପାଣ୍ଠିରୁ 5227 କୋଟି ଟଙ୍କା ମଗାଯାଇଛି। ବିଭିନ୍ନ ବିଭାଗ ଓ ଜିଲ୍ଲାକୁ 1357 କୋଟିର ସହାୟତା ଦିଆଯାଇଛି। ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ ଫନି ଚୂଡ଼ାନ୍ତ କ୍ଷୟକ୍ଷତି ରିପୋର୍ଟ ପ୍ରଦାନ କରିଛନ୍ତି। ଫନିକୁ ମାସେରୁ ଅଧିକ ସମୟ ବିତିଯାଇଛି, ହେଲେ ଏବେ ବି ପୁରୀର ଅଧା ସ୍ଥାନରେ ସ୍ଥିତି ସ୍ୱାଭାବିକ ହୋଇନି। ଅଧିକ ସୂଚନା ଦେବାକୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ମାସେରୁ ଅଧିକ ସମୟ ବିତିଗଲାଣି ପ୍ରଳୟଙ୍କରୀ ବାତ୍ୟା ଫନିକୁ। ଫନିରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା ପୁରୀ ଜିଲ୍ଲା। ମାସେରୁ ଅଧିକ ସମୟ ବିତିଗଲାଣି, କିନ୍ତୁ ସ୍ଥିତି ବର୍ତ୍ତମାନ ସୁଦ୍ଧା କେତେ ସ୍ୱାଭାବିକ ହେଲାଣି?
ଦେଖନ୍ତୁ, ଧୀରେ ଧୀରେ ଯଦିଓ ଫନି ପ୍ରଭାବିତ ଲୋକମାନଙ୍କ ସ୍ଥିତି ଏବଂ ପୁରୀ ଜିଲ୍ଲାର ବିଶେଷ କରି ସ୍ଥିତି ସ୍ୱାଭାବିକ ହେବାରେ ଲାଗିଛି, କିନ୍ତୁ କ୍ଷୟକ୍ଷତି ବର୍ତ୍ତମାନ ମଧ୍ୟ ରହିଛି। ଜନସାଧାରଣ ବର୍ତ୍ତମାନ ମଧ୍ୟ ଫନି ଦ୍ୱାରା ପ୍ରଭାବିତ ହେଇ ରହିଛନ୍ତି। ଆମେ ଯଦି ଗୋଟିଏ ଆକଳନ କରି ଦେଖିବା, ତାହେଲେ ପ୍ରାୟ ଆମ ପୁରୀ ସହର କଥା ଯଦି କୁହାଯାଏ, ତାହେଲେ 64,000ରୁ ଉର୍ଦ୍ଧ୍ୱ ବିଦ୍ୟୁତ ଉପଭୋକ୍ତା ଯୋଉମାନେ ଥିଲେ, ସେମାନଙ୍କ ଭିତରୁ ପାଖାପାଖି 60,000 ଉପଭୋକ୍ତା ପାଇସାରିଛନ୍ତି ବିଦ୍ୟୁତ, କିନ୍ତୁ ଅନ୍ୟମାନେ ପାଇନାହାନ୍ତି। କିନ୍ତୁ ପୁରୀ ଜିଲ୍ଲା କଥା ଯଦି ମୋଟାମୋଟି ଦେଖିବା, ତାହେଲେ ପ୍ରାୟ 60% ଅଞ୍ଚଳରେ ବର୍ତ୍ତମାନ ମଧ୍ୟ ଅନ୍ଧାର ରହିଛି, ସେ ସ୍ଥାନକୁ ବିଜୁଳି ଯାଇପାରି ନାହିଁ। ଯଦିଓ ଯାହା ଶକ୍ତି ବିଭାଗ ଆକଳନ କରୁଛି ଏବଂ ସେମାନେ କହିବା କଥା ଯେ ଆସନ୍ତା 7 ଦିନ ମଧ୍ୟରେ ସେ ସମସ୍ତ ଅଞ୍ଚଳରେ ବିଦ୍ୟୁତ ଯୋଗାଇ ଦିଆଯିବ, କିନ୍ତୁ ମାସେରୁ ଅଧିକା ସମୟ ବିତିଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୁରୀ ଜିଲ୍ଲାର ଅର୍ଦ୍ଧାଧିକ ଅଞ୍ଚଳ ବର୍ତ୍ତମାନ ମଧ୍ୟ ଅନ୍ଧକାର ରହିଛି। ସେଭଳି ଭାବେ ଯଦି ଆମେ ଦେଖିବା ଯେ ଶିକ୍ଷାନୁଷ୍ଠାନ ଗୁଡ଼ିକର କଥା, ତାହେଲେ ପୁରୀ ଜିଲ୍ଲାରେ ପାଖାପାଖି 2134ଟି ସ୍କୁଲ, କଲେଜ ଏବଂ ତା ସହିତ ବିଶ୍ୱବିଦ୍ୟାଳୟ ଯୋଉ ରହିଛି, ପୁରୀରେ ଗୋଟିଏ ମାତ୍ର ବିଶ୍ୱବିଦ୍ୟାଳୟ ରହିଛି, ଜଗନ୍ନାଥ ବିଶ୍ୱବିଦ୍ୟାଳୟର, ତାର କ୍ଷୟକ୍ଷତି ହେଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଗୋଟିଏ ବି ସ୍କୁଲର ମରାମତି କାର୍ଯ୍ୟ ସେଗୁଡ଼ିକ ଆରମ୍ଭ ହେଇପାରି ନାହିଁ। ଯଦି ଆପଣ ଜାଣିଥିବେ ଯେ ଆସନ୍ତା 18-19 ତାରିଖରୁ ସ୍କୁଲ ଖୋଲିବାକୁ ଯାଉଛି, କିନ୍ତୁ ସବୁଠାରୁ ଗୋଟେ ଗୁରୁତର ପ୍ରଶ୍ନ ବର୍ତ୍ତମାନ ଉଠିଛି ଯେ ଶିକ୍ଷାଦାନ କିଭଳି କରାଯିବ, କାରଣ ତା ଆଗକୁ ରହିଛି ମୌସୁମୀ ଆସିଯିବାର ସମ୍ଭାବନା ରହିଛି ଏବଂ ତାପରେ ପରେ ସ୍କୁଲ ଖୋଲୁଛି। ତେଣୁ ଏ ଅବସ୍ଥାରେ ଶିକ୍ଷାଦାନ ନିଶ୍ଚିତ ଭାବେ ବିପର୍ଯ୍ୟସ୍ତ ହେଇପଡିଛି ଏବଂ ଶିକ୍ଷାଦାନ କିପରି ହେବ ତା ଗୋଟେ ବଡ ପ୍ରଶ୍ନ। ସେହିପରି ଯୋଉ ଜିଲ୍ଲାର ଯୋଉ 42ଟି ସ୍ୱାସ୍ଥ୍ୟ କେନ୍ଦ୍ର ଥିଲା, ସେଗୁଡ଼ିକ ମଧ୍ୟ ବିଶେଷ ଭାବେ ପ୍ରଭାବିତ ହେଇଥିଲା। ସେଗୁଡ଼ିକର ମରାମତି କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହେଇପାରି ନାହିଁ। କିନ୍ତୁ ଯଦିଓ ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ିକୁ ବିଦ୍ୟୁତ ସଂଯୋଗ ସବୁ ଜାଗାକୁ କରାଯାଇ ସାରିଛି, ପୁରୀ ସଦର ଯୋଉ ରହିଛି ଡାକ୍ତରଖାନା, ସେଥିରେ ମଧ୍ୟ ବିଦ୍ୟୁତ ସଂଯୋଗ ସମ୍ପୂର୍ଣ୍ଣ ଭାବେ ଯଦିଓ ହେଇସାରିଛି, କିନ୍ତୁ ଅନେକ ଗୁଡ଼ିଏ ଭଙ୍ଗାରୁଜା ଅବସ୍ଥାରେ ରହିଛି। ଅନେକ ଗୁଡ଼ିଏ ୱାର୍ଡ ହଉ, ସେଗୁଡ଼ିକ ଭଙ୍ଗାରୁଜା ଅବସ୍ଥାରେ ରହିଛି। ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରର ଅବସ୍ଥା ମଧ୍ୟ ଠିକ ନାହିଁ, ସେଗୁଡ଼ିକୁ ମରାମତି କରିବାର ମଧ୍ୟ ଆବଶ୍ୟକତା ରହିଛି। ସେଭଳି ଭାବରେ ଆମେ ଦେଖିବା ଯଦି ଚାଷ ଜମି କଥା, ପ୍ରାୟ 1000ରୁ ଉର୍ଦ୍ଧ୍ୱ ହେକ୍ଟର ଚାଷ ଜମି ନଷ୍ଟ ହେଇଛି। ନଡିଆ ଗଛ ବିଶେଷ ଭାବେ ପ୍ରଭାବିତ ହେଇଛି। ବିଶେଷ କରି ଯୋଉମାନେ ଗାଈ ଗୋରୁ ମାନେ ମରିଛନ୍ତି ଜିଲ୍ଲାରେ ଏବଂ ତା ସହିତ କୁକୁଡ଼ା ଚାଷ ଯୋଉଟା ସମ୍ପୂର୍ଣ୍ଣ ଭାବେ ବିଶେଷ ଭାବେ ପ୍ରଭାବିତ ହୋଇଛି, ସେ ସବୁଗୁଡ଼ିକ ଯୋଉ ଚାଷୀମାନେ ଅଛନ୍ତି, ସେମାନେ ବର୍ତ୍ତମାନ କ୍ଷତିଗ୍ରସ୍ତ ଅବସ୍ଥାରେ ଅଛନ୍ତି। ଏବଂ ବିଶେଷ କରି ଆପଣ ଦେଖିବେ ଯେ ପ୍ରାୟ 80% ଯୋଉ ଗ୍ରାମାଞ୍ଚଳର ଯୋଉ ଘର ଗୁଡ଼ିକ ଭାଙ୍ଗି ଯାଇଥିଲା, ସେଇଗୁଡ଼ିକ ବର୍ତ୍ତମାନ ସୁଦ୍ଧା ନିର୍ମାଣ ହେଇପାରି ନାହିଁ। ସମସ୍ତେ ଯଦିଓ ଗୋଟେ ଗୋଟେ ସେମାନେ ପଲିଥିନ ପାଇଛନ୍ତି, 2000 ଟଙ୍କାର ଆର୍ଥିକ ସହାୟତା ପାଇଛନ୍ତି ଏବଂ 50 କେଜି ଚାଉଳ ସେମାନଙ୍କୁ ମିଳିଛି, କିନ୍ତୁ
ପ୍ରଦ୍ୟୁମ୍ନ, ଯେଭଳି ଆପଣ କହୁଛନ୍ତି ରେଷ୍ଟୋରେସନ କାମ ବର୍ତ୍ତମାନ ସୁଦ୍ଧା ଚାଲିଛି ଏବଂ ସ୍ଥିତିରେ କିଛିଟା ସୁଧାର ଆସିଛି, କିନ୍ତୁ ପୁରା ସ୍ଥିତି ସ୍ୱାଭାବିକ ହେବା ପାଇଁ ଆହୁରି ସମୟ ଲାଗିବ, କାରଣ ଯେଉଁ ତାଣ୍ଡବ ରଚିଥିଲା ପ୍ରଳୟଙ୍କରୀ ବାତ୍ୟା ଫନି, ତାକୁ ପୁଣି ଥରେ ଭରଣା କରିବା ନିହାତି ଭାବେ କଷ୍ଟସାଧ୍ୟ ବ୍ୟାପାର ଏବଂ ସ୍ଥିତି ସ୍ୱାଭାବିକ ହେବା ପାଇଁ ଆହୁରି କିଛି ସମୟ ଲାଗିବ। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କର ସୂଚନା ପାଇଁ।